ଆମ ଓଡ଼ିଶା ନବୀନ ଓଡ଼ିଶା ସ୍ୱଚ୍ଛତା ସହ ଜାରି ରହିବା ପାଇଁ ବିକାଶମୂଳକ କାର୍ଯ୍ୟକ୍ରମ। ଗାଁ ଗାଁରେ ବଦଳିଛି ବିକାଶର ମାନଚିତ୍ର। ନବୀନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଭିଜନ ହୋଇଥିବାରୁ ଏହାକୁ ସଫଳ କରିବାକୁ ରାଜ୍ୟ ସରକାରଙ୍କ ପ୍ରୟାସରେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଅଷ୍ଟମ ପର୍ଯ୍ୟାୟରେ ନଗର ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତରେ ଗ୍ରାମାଞ୍ଚଳ ଭିତ୍ତି ବିକାଶ ପାଇଁ ସ୍ଥାନୀୟ ସରପଞ୍ଚ ବିଜୟ ଖଣ୍ଡୁଆଳଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା କ୍ରୀଡ଼ାମନ୍ତ୍ରୀ ଇଞ୍ଜିନିୟର ତୁଷାରକାନ୍ତି ବେହେରା, ମୁଖ୍ୟ ବକ୍ତା ବ୍ଲକ ଅଧ୍ୟକ୍ଷା ଆରତୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ନଗର ପଞ୍ଚାୟତରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ଧାର୍ମିକ ସ୍ଥଳୀଗୁଡ଼ିକରେ ରୂପାନ୍ତରୀକରଣ, ମହିଳା ସଶକ୍ତିକରଣ ଓ ଭିତ୍ତିଭୂମିର ବିକାଶ, ବ୍ୟାଙ୍କିଂ ଭିତ୍ତିଭୂମିର ବିକାଶ ସହ ଅନେକ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶତାଧିକ ଲୋକ କୃତଜ୍ଞତା ଅର୍ପଣ କରିଥିଲେ।
ଅସ୍ତରଙ୍ଗ ବ୍ଲକର ନଗର ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କରାଯାଇଛି ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ବିକାଶ, ବିଭିନ୍ନ ଧର୍ମାନୁଷ୍ଠାନର ବିକାଶ ଏବଂ ଜଗନ୍ନାଥ ସଂସ୍କୃତି ପୁନରୁଦ୍ଧାର ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ପ୍ରତ୍ୟେକ ପଞ୍ଚାୟତକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦେଇଛନ୍ତି, ଅର୍ଥରାଶି ଯୋଗାଇ ଦେଇଛନ୍ତି। ସେହି ପରିପ୍ରେକ୍ଷୀରେ ଏଠି ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି, ତାକୁ ସଫଳ କରିଛନ୍ତି ଆମର ସରପଞ୍ଚ, PS member, ଜିଲ୍ଲା ପରିଷଦ ଏବଂ ଅଧ୍ୟକ୍ଷ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି। ଏଠି ମୋ ନିଜ ପଞ୍ଚାୟତ, ଏଥିରେ ଆପଣଙ୍କର ପାନୀୟ ଜଳର ଯୋଗାଣ ହଉ, ଆପଣଙ୍କର ଗ୍ରାମ ପଞ୍ଚାୟତର ଯେଉଁ ରୋଡ ଅଛି ତାର ବିକାଶ ହଉ ଏବଂ ବିଭିନ୍ନ ଯେଉଁ ଦିଆଯାଇଛି ଆପଣଙ୍କ କୋଠଘର, ତାର ବିକାଶରେ ଯେଉଁ ଅର୍ଥରାଶି ଯୋଗାଇ ଦିଆଯାଇଛି, ତାକୁ କିପରି ସୁଚାରୁ ରୂପେ ସେମାନେ କରିବେ, ତା ପାଇଁ ସଚେତନତା କରାହେଲା।
ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ସେ ସବୁ କାର୍ଯ୍ୟକ୍ରମରେ ସହାୟତା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ନଗର ପଞ୍ଚାୟତରେ ମେଗା ପ୍ରୋଜେକ୍ଟର ବ୍ୟବସ୍ଥା କରାଯାଇଛି ପାଣି ପାଇଁ, ଯେଉଁଟାକି ଆମର ମୁଖ୍ୟ ସମସ୍ୟା ଥିଲା। ତାପରେ ରାସ୍ତା, ତାପରେ ଲକ୍ଷ୍ମୀ ଯୋଜନା, ତାପରେ ଆମର 5T ବିଦ୍ୟାଳୟ ରୂପାନ୍ତରୀକରଣ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି।
ତାଙ୍କର ଏଇ ଯୋଉ ସଚେତନା କାର୍ଯ୍ୟକ୍ରମରେ ଏ ଓଡ଼ିଶା ପୁରା ଏକ ନମ୍ବର ହଉ, ତାଙ୍କ ଆଶୀର୍ବାଦରେ ସବୁ ଲୋକ ଉପକୃତ ହୁଅନ୍ତୁ।
ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।